1568 ଖ୍ରୀଷ୍ଟାବ୍ଦରୁ 1735 ଏ ସମୟ ମଧ୍ୟରେ ଶ୍ରୀମନ୍ଦିର ଉପରେ 9 ଥର ଆକ୍ରମଣ ହୋଇଥିଲା। 32 ବର୍ଷ ଧରି ଶ୍ରୀଜୀଉଙ୍କୁ ଭକ୍ତମାନେ ଶ୍ରୀକ୍ଷେତ୍ରରୁ ଅନ୍ୟତ୍ର ସ୍ଥାନାନ୍ତର କରି ଗୋପନରେ ରଖିଥିଲେ। ଫଳରେ 32 ବର୍ଷ ଧରି ରଥଯାତ୍ରା ହୋଇପାରିନଥିଲା। ଖ୍ରୀଷ୍ଟାବ୍ଦ 1568 ଶ୍ରୀମନ୍ଦିର ଉପରେ କଳାପାହାଡ଼ ଆକ୍ରମଣ କଲା। ଭକ୍ତମାନେ ଶ୍ରୀବିଗ୍ରହଙ୍କୁ ନେଇ ଚିଲିକା ନିକଟବର୍ତ୍ତୀ ଛପଲ୍ଲୀ ନାମକ ସ୍ଥାନରେ ପାତାଳି କରିଥିଲେ। ସେଠାରୁ ବି କଳାପାହାଡ଼ ଶ୍ରୀବିଗ୍ରହଙ୍କୁ ନେଇଯାଇଥିଲା। ଚତୁର୍ଦ୍ଧାମୂର୍ତ୍ତି ଶ୍ରୀକ୍ଷେତ୍ର ପ୍ରତ୍ୟାବର୍ତ୍ତନ କରିବା ପରେ 1568ରୁ 1577 ପର୍ଯ୍ୟନ୍ତ 9 ବର୍ଷ ଧରି ରଥଯାତ୍ରା ହୋଇପାରିନଥିଲା। ଖ୍ରୀଷ୍ଟାବ୍ଦ 1601 ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା ମିର୍ଜା ଖୁରୁମ। ଶ୍ରୀବିଗ୍ରହଙ୍କୁ କପିଳେଶ୍ୱରପୁର ଶାସନ ଏବଂ ପରେ ଭାର୍ଗବୀ ନଦୀର ଦୋବନ୍ଧା ପେଣ୍ଠରେ 8 ମାସ ଧରି ରଖାଗଲା। ସେ ବର୍ଷ ମଧ୍ୟ ରଥଯାତ୍ରା ହୋଇପାରିଲାନି। ଖ୍ରୀଷ୍ଟାବ୍ଦ 1607 ସୁବେଦାର ହାସିମ ଖାନର ଆକ୍ରମଣ ଯୋଗୁଁ ଠାକୁରଙ୍କୁ ଶ୍ରୀମନ୍ଦିରରୁ ନେଇ ଖୋର୍ଦ୍ଧାଗଡ଼ରେ ରଖାଗଲା। ସେ ବର୍ଷ ବି ରଥଯାତ୍ରା ହୋଇପାରିନଥିଲା। ଖ୍ରୀଷ୍ଟାବ୍ଦ 1611 ଏଥର ଶ୍ରୀମନ୍ଦିର ଆକ୍ରମଣ କଲା କଲ୍ୟାଣ ମଲ୍ଲ। ଶ୍ରୀ ବିଗ୍ରହଙ୍କୁ ଚିଲିକାର ଚକାନାସୀ ବା ମହିଷାନାସୀରେ ରଖାଯିବାରୁ ପୁରୀରେ ଏକ ବର୍ଷ ରଥଯାତ୍ରା ହୋଇପାରିନଥିଲା। ଖ୍ରୀଷ୍ଟାବ୍ଦ 1617 କଲ୍ୟାଣ ମଲ୍ଲ ପୁଣି ଥରେ ଆକ୍ରମଣ କଲା ଶ୍ରୀମନ୍ଦିର। ଗୁରୁବାଇ ଗଡ଼ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖାଯିବାରୁ ସେହି ବର୍ଷ ରଥଯାତ୍ରା ହୋଇପାରିନଥିଲା। ଖ୍ରୀଷ୍ଟାବ୍ଦ 1621 ସୁବେଦାର ଅହମ୍ମଦ ଖାନ ଶ୍ରୀମନ୍ଦିର ଆକ୍ରମଣ କରିଥିଲା। ଠାକୁରମାନଙ୍କୁ ବାଣପୁରର ଅନ୍ଧାରୀଗଡ଼ ଏବଂ ପରେ କେବଳ ବ୍ରହ୍ମଙ୍କୁ ଗଡ଼ମାଣିତ୍ରୀରେ ରଖାଯାଇଥିଲା। ତେଣୁ 2 ବର୍ଷ ହୋଇନଥିଲା ରଥଯାତ୍ରା। ଖ୍ରୀଷ୍ଟାବ୍ଦ 1692 ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା ସୁବେଦାର ଏକରାମ ଖାନ। ଠାକୁରଙ୍କୁ ପ୍ରଥମେ ବିମଳା ମନ୍ଦିର ପଛପାର୍ଶ୍ୱେ, ପରେ ଚିଲିକା କୂଳର ଗଡ଼କୋକଲ ଏବଂ ତାପରେ ବାଣପୁରର ବଡ଼ ହନ୍ତୁଆଡ଼ରେ ରଖାଯାଇଥିଲା। 13 ବର୍ଷ ଧରି ହୋଇପାରିନଥିଲା ରଥଯାତ୍ରା। ଖ୍ରୀଷ୍ଟାବ୍ଦ 1731 ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା ତକି ଖାନ। ଶ୍ରୀବିଗ୍ରହମାନଙ୍କୁ ପ୍ରଥମେ ଚିଲିକାର କଙ୍କଣ ଶିଖରୀ କୁଦ ଏବଂ ପରେ ପରେ ନଈରୀ ସ୍ଥିତ ହରୀଶ୍ୱର ମଣ୍ଡପ, ଖଲିକୋଟ ଚକାଡିମ୍ବିରି ଚିକିଲିରେ ରଖାଯାଇଥିବାରୁ ଏକ ବର୍ଷ ପାଇଁ ରଥଯାତ୍ରା ହୋଇପାରିନଥିଲା। ଖ୍ରୀଷ୍ଟାବ୍ଦ 1733 ଦ୍ୱିତୀୟ ଥର ପାଇଁ ଶ୍ରୀମନ୍ଦିର ଆକ୍ରମଣ କଲା ତକି ଖାନ। ଠାକୁରଙ୍କୁ ପ୍ରଥମେ ନଈରୀ ସ୍ଥିତ ହରୀଶ୍ୱର ମଣ୍ଡପ ଏବଂ ପରେ ଖଲିକୋଟ ଦେଇ ଆଠଗଡ଼ ପୋଲସରା ନିକଟ ମାର୍ଦାରେ ରଖାଗଲା। 3 ବର୍ଷ ଧରି ହୋଇପାରିନଥିଲା ରଥଯାତ୍ରା। 1568 ଖ୍ରୀଷ୍ଟାବ୍ଦରୁ 1735 ମଧ୍ୟରେ 32 ବର୍ଷ ଧରି ରଥଯାତ୍ରା ହୋଇନଥିଲା। ଏସବୁ ସମୟକୁ ଛାଡ଼ି ଅନ୍ୟ ସମୟରେ, ଏପରିକି ନଅଙ୍କ ଦୁର୍ଭିକ୍ଷ ଏବଂ କଲେରା ମହାମାରୀ ସମୟରେ ମଧ୍ୟ ରଥଯାତ୍ରା ହୋଇଛି, ଆଉ ଏହାର ପରିଣାମ ଭୋଗିବାକୁ ପଡ଼ିଛି। ରଥଯାତ୍ରା ପାଇଁ ପୁରୀ ଯାଇ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଆଉ ଏବେ କରୋନା ବ୍ୟାପୁଛି। ବଡ଼ ବିପତ୍ତି ଏଡ଼ାଇବା ପାଇଁ ରଥଯାତ୍ରା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। Bureau report, Nandighosh TV.